ଏବେ ଆପଣଙ୍କୁ ଦେଖାଇବୁ ଆଉ ଏକ ସମ୍ବେଦନଶୀଳ ଦୃଶ୍ୟ। ଜଣେ କରୋନା ଆକ୍ରାନ୍ତଙ୍କ ପାଇଁ ନିଜେ ଡ୍ରାଇଭର ସାଜିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ବରଗଡ଼ ସୋହେଲା ବ୍ଲକ ତବଡ଼ା ଗାଁର ଜଣେ ଯୁବକ କରୋନାରେ ଆକ୍ରାନ୍ତ ହୋଇ କଷ୍ଟ ପାଉଥିବା ଖବର ମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲା। ଏହାପରେ ସେ ନିଜେ ଆମ୍ବୁଲାନ୍ସ ଚଳାଇ ସେଠାରେ ପହଞ୍ଚି ଯାଇଥିଲେ। ରୋଗୀଙ୍କୁ ଆମ୍ବୁଲାନ୍ସରେ ଆଣି ସୋହେଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବରଗଡ଼ ଜିଲ୍ଲା ସୋହେଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ମନ୍ତ୍ରୀ ସୁଶାନ୍ତ ସିଂ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ନିଜସ୍ୱ ଉଦ୍ୟମରେ ଏକ ଆମ୍ବୁଲାନ୍ସ ଏବଂ 15ଟି ଅକ୍ସିଜେନ୍ ସିଲିଣ୍ଡର ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ଆଉ ସୂଚନା ମିଳିଛି, ସେହି ନୂତନ ଆମ୍ବୁଲାନ୍ସକୁ ନିଜେ ଚଲାଇ ମନ୍ତ୍ରୀ କରୋନା ଆକ୍ରାନ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଶ୍ରମମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି କନକ ନ୍ୟୁଜ୍କୁ। କରୋନା ମହାମାରୀ କାଳରେ ଆପଣଙ୍କର ଏଭଳି ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେ ସାଧାରଣ ନାଗରିକ ହିସାବରେ ବି। କିନ୍ତୁ ଅନ୍ୟ କୌଣସି ବ୍ୟକ୍ତି କାହିଁକି ସେଠାକୁ ଗଲେନି? ଆପଣଙ୍କୁ କେମିତି ଖବର ମିଳିଲା? ଆପଣ କାହିଁକି ନିଜେ ଆମ୍ବୁଲାନ୍ସ ଚଲାଇ ରୋଗୀଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ?
ଦେଖନ୍ତୁ, ଆମର ଡେଲି ଆମର ଯୋଉ କରୋନା ପଜିଟିଭ ରିପୋର୍ଟ ବାହାରୁଛି, ସେ ରିପୋର୍ଟଟା ଆମେ ମାଗୁଛୁ, ଆମେ ନିଜ ପାଖରେ ରଖୁଛୁ ଏବଂ ସମସ୍ତଙ୍କୁ ଫୋନ କରି ଆମେ ଜଣାଉଛୁ। ମୋ ନିର୍ବାଚନ ମଣ୍ଡଳୀ ବିଶେଷ କରି ମୁଁ ସମସ୍ତଙ୍କୁ କରୋନା ପେସେଣ୍ଟକୁ ଫୋନ କରୁଛି ବ୍ୟକ୍ତିଗତ ହିସାବରେ, କାହାର କୋଉଠି ଅସୁବିଧା ହେଲେ ଜଣେଇବ ବୋଲି। ଏବଂ ସେଇଦିନ ଘଟଣା ସେ ଆମର ସୋହେଲା ସିଏଚସିରେ ମାତ୍ର ଗୋଟିଏ ଆମ୍ବୁଲାନ୍ସ ଅଛି, ଯାହାକୁ ଧରିକିରି ମାନେ ଗୋଟେ ସିରିୟସ ପେସେଣ୍ଟକୁ ନେଇକିରି ସେ ବରଗଡ଼ କୋଭିଡ ହସ୍ପିଟାଲକୁ ଯାଇଥିଲା। ଏବଂ ଜଣେ ମାନେ ପେସେଣ୍ଟ ତାଙ୍କର ଘରୁ ଫୋନ ଆସିଲା କି ସେ ସିରିୟସ କଣ୍ଡିସନରେ ଅଛି, ସେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରୁନି। ସେଥିପାଇଁ କାହାକୁ ମୁଁ ମାନେ ହଠାତ୍ ମାନେ ସିରିୟସ ଖବର ପାଇକିରି କୌଣସି ଡ୍ରାଇଭର ଦେଖିଲି, 5-10 ମିନିଟ ଭିତରେ ଡ୍ରାଇଭର ଯୋଗାଡ଼ ହେଇପାରିଲିନି। ନିଜେ ମୁଁ ନେଇକିରି ସେ ତାକୁ ତା ଗାଁକୁ ଯାଇକିରି ସେ ପେସେଣ୍ଟକୁ ଆଣିକିରି ସାଙ୍ଗେ ସାଙ୍ଗେ ଅକ୍ସିଜେନ ଦେଲୁ। ବର୍ତ୍ତମାନ ସେ ପେସେଣ୍ଟଟା ଟିକେ ସୁସ୍ଥ ଅଛି।
ତେବେ ସାର୍, ଏସବୁ ଭିତରେ କିନ୍ତୁ ଯଦି ଆମେ ଦେଖିବା, କରୋନା ଆକ୍ରାନ୍ତଙ୍କ ନିକଟକୁ ଯିବା ପାଇଁ ପରିବାର ଲୋକ ବି ଭୟ କରୁଛନ୍ତି, ସମ୍ପର୍କୀୟ ଭୟ କରୁଛନ୍ତି, କିନ୍ତୁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଭୟ ଲାଗିନଥିଲା କି ଯେତେବେଳେ ଆପଣ ନିଜେ କରୋନା ଆକ୍ରାନ୍ତଙ୍କୁ ଆଣି ହସ୍ପିଟାଲରେ ଭର୍ତ୍ତି କରାଇଲେ?
ଦେଖନ୍ତୁ ମ୍ୟାଡାମ, ଆମେ କରୋନା ପ୍ରତି ତ ନିଶ୍ଚିତ ହିସାବରେ ସମସ୍ତଙ୍କର ଭୟ ରହିଛି। ତଥାପି ମାନେ ଆମେ ଯଦି ଆଗକୁ ନ ଆସିବୁ, ଲୋକଙ୍କ ଭିତରେ ଯୋଉ ଭୟ ବାତାବରଣଟା ହଟିବ ନାହିଁ। ମାନେ ଲୋକ ମାନେ ଠିକ ହିସାବରେ ମାସ୍କ ପିନ୍ଧିକିରି ଯଦି କରୋନା ଡବଲ ମାସ୍କ ଲଗେଇବା କଥା, କରୋନା ରୋଗୀ ପାଖକୁ ଗଲେ ବି କିଛି ଅସୁବିଧା ନାହିଁ, ଚଷମା ପିନ୍ଧିକିରି ଏସବୁ କରିବା କଥା। ସେ ଭୟଟା ବି ଲୋକ କେମିତି ଭାଙ୍ଗୁ, ସେଟା ବି ଆମେ ଚାହୁଁଛୁ ଯେ ପରିବାର ଲୋକେ ମଧ୍ୟ ପାଖକୁ ଯାଉନାହାନ୍ତି, ଏସବୁ ପାଇଁ ମୁଁ ଯାଇକି ନିଜେ ନେଇକି ଆସେ।
ଅନେକ ରାଜ୍ୟରୁ ଏଭଳି ଚିତ୍ର ବି ସାମ୍ନାକୁ ଆସୁଛି ଯେଉଁଠି ଅକ୍ସିଜେନର ଘୋର ଅଭାବ ଦେଖିବାକୁ ମିଳୁଛି ଏବଂ ଓଡ଼ିଶା ମଧ୍ୟ ଅନେକ ରାଜ୍ୟକୁ ଅକ୍ସିଜେନ ପଠାଉଛି। ଏଭଳି ସ୍ଥିତିରେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି କୌଣସି ପରିସ୍ଥିତି ନ ଉପୁଜୁ, ସେଥିପାଇଁ ଆପଣ ସିଲିଣ୍ଡର ଯୋଗାଡ଼ କରି ରଖିଛନ୍ତି ଏବଂ ଏଭଳି ଏକ ଆମ୍ବୁଲାନ୍ସର ସେବା ମଧ୍ୟ ଆରମ୍ଭ କରିଛନ୍ତି।
ଆଜ୍ଞା, ଆମର ତ ମୋର ତିନିଟା ବ୍ଲକ ଅଛି। ଗୋଟିଏ ଆମର ସୋହେଲା ଭଟଲି ପାଇଁ ବି ଗୋଟେ ଆମ୍ବୁଲାନ୍ସ ମୁଁ ଆଜି ଦେଇଛି ଏବଂ ସେ ଯୋଉ ଅକ୍ସିଜେନଟା ଦିଆହେଇଛି ଆଜ୍ଞା, ତାଙ୍କୁ ମେଡିକାଲକୁ ଦିଆହେଇଛି, ମେଡିକାଲରେ ସେଠି ଉପଲବ୍ଧ କରାହେଇଛି। ସେଠୁ ସ୍ୱେଚ୍ଛାସେବୀ ମାନଙ୍କୁ ପଠା ହଉଛି ଗାଁ ଗାଁ, ଦରକାର ପଡ଼ିଲେ ସେ ଗାଁରେ ବି ଦିଆହଉଛି ଅକ୍ସିଜେନ, ଦରକାର ପଡ଼ିଲେ ତାକୁ ଉଠେଇକିରି ଆଣିକି ଡାକ୍ତରଖାନା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚା ହଉଛି।
ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଆପଣଙ୍କୁ ପୁଣି ଥରେ ପୁରା ରାଜ୍ୟବାସୀଙ୍କ ତରଫରୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ତରଫରୁ। କାରଣ ଏଭଳି ଏକ ମହାମାରୀ ପରିସ୍ଥିତିରେ ଯେତେବେଳେ ଲୋକମାନେ ଘରୁ ବାହାରକୁ ବାହାରୁନାହାନ୍ତି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ନିଜ ପରିବାର ସଦସ୍ୟଙ୍କ ଶବକୁ ପରିବାର ଲୋକେ ଛୁଁନାହାନ୍ତି ଏବଂ ସେଭଳି ସ୍ଥିତିରେ ଆପଣ ନିଜେ ଆମ୍ବୁଲାନ୍ସ ଚଲାଇ ଡ୍ରାଇଭର ଭାବରେ ନିଜେ ଆମ୍ବୁଲାନ୍ସ ନେଇ ରୋଗୀଙ୍କୁ ଆଣି ହସ୍ପିଟାଲରେ ଡାକ୍ତରଖାନାରେ ଭର୍ତ୍ତି କରିବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।